ସବସ୍କ୍ରାଇବ୍ କରନ୍ତୁ ଜି ହଜୁର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ।
ପ୍ରଥମେ ହେଉଛି ଧଳା ବାଇଗଣ ଏବଂ ଗୋଲ ଲାଉ। ମନେ ରଖିଥାନ୍ତୁ, ଯଦି ଆପଣ ଧଳା ବାଇଗଣକୁ ଗୋଲ ଲାଉ ସହିତ ଲଗେଇ ଖାଉଛନ୍ତି ବା ମିଶାଇକି ତରକାରୀ କରି ଖାଉଛନ୍ତି, ତାହା ଆପଣଙ୍କ ପାଇଁ କ୍ଷତିକାରକ, କାରଣ ଏହା ଆପଣଙ୍କର ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ନିଶ୍ଚିନ୍ତ ଭାବରେ କରିବ। ତେଣୁ ଏଇ ଦୁଇଟା ଖାଦ୍ୟକୁ ଏକା ସାଙ୍ଗରେ ଖାଇବାରୁ ବଞ୍ଚନ୍ତୁ। ଦ୍ୱିତୀୟ, ଅତିଶ ଆମ୍ବିଳା ମାଣ୍ଡିଆ ଯାଉ। ମାଣ୍ଡିଆ ଯାଉ ଦେହ ପ୍ରତି ଅତି ହିତକର, କାରଣ ମାଣ୍ଡିଆ ଯାଉରେ ଅତ୍ୟଧିକ ପରିମାଣର କ୍ୟାଲସିୟମ୍ ଥାଏ, ଯାହାକି ଆପଣଙ୍କ ବୋନ୍କୁ ଷ୍ଟ୍ରଙ୍ଗ କରେ। କିନ୍ତୁ ଯଦି ଅତି ଆମ୍ବିଳା ହେଇଯାଇଛି ବା 5-7 ଦିନର ମାଣ୍ଡିଆ ଯାଉ ରହିଯାଇଛି, ତାହେଲେ ତାକୁ ଆପଣ ଖାଆନ୍ତୁ ନାହିଁ, କାରଣ ଏହାକୁ ଖାଇବା ଦ୍ୱାରା ଆପଣଙ୍କ ଅସୁସ୍ଥ ପଡ଼ିବାର ସମ୍ଭାବନା ଅଧିକ। ତୃତୀୟ ହେଉଛି ପୋଡ଼ି ଯାଇଥିବା ମାଛ। ମାଛ ଅତି ଦେହ ପାଇଁ ଭଲ ବା ସୁସ୍ଥକର, ତେଣୁ ଏହା ଖାଇବା ନିଶ୍ଚିନ୍ତ ଭାବରେ ଭଲ। କିନ୍ତୁ ମାଛଟିକୁ ଆପଣ ତରକାରୀ କରି ଖାଇପାରିବେ, ଭଜା କରି ଖାଇପାରିବେ, କିନ୍ତୁ ପୋଡ଼ି କରି କେବେ ଖାଆନ୍ତୁ ନାହିଁ, କାରଣ ପୋଡ଼ି କରି ଖାଇବା ଦ୍ୱାରା ଆପଣଙ୍କର ଏଇଟା ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ କରିବ ବା ଶୁଦ୍ଧ ଓଡ଼ିଆରେ କହିଲେ ଆପଣଙ୍କ ପେଟକୁ ଯାଇ ବିଷ ହେଇଯିବ, ଯାହାକି ଆପଣଙ୍କ ପାଇଁ ଅନେକ କ୍ଷତିକାରକ। ଏହାପରେ ଆସୁଛି ବହୁତ ଦିନରେ ରହଣି ଖଜା ବା ଅନ୍ୟ ଯେକୌଣସି ଖାଦ୍ୟ ହେଉ, ଖଜା କେବଳ ନୁହଁ, ଯେକୌଣସି ଖାଦ୍ୟ ଯଦି ବହୁତ ଦିନ ରହିଯାଇଛି, ତାହା ଆପଣ ପାଇଁ ଖାଇଲେ ତା ଦେହରେ ବ୍ୟାକ୍ଟେରିଆ ଫର୍ମେସନ୍ ହୋଇଥାଏ, ଯାହାକି ଆପଣଙ୍କ ଦେହ ପାଇଁ ନିଶ୍ଚିନ୍ତ ଭାବରେ କ୍ଷତିକାରକ ହେଇଥାଏ। କିନ୍ତୁ ଯଦି ଆମେ ଖଜାକୁ କନସିଡର କରିବା, ତେବେ ଖଜାକୁ ଯଦି ଆପଣ ଖାଇବେ, ବହୁତ ଦିନର ଖଜା, 4ରୁ 5 ମାସ ରହିଯାଇଛି ଖଜା ଯଦି ଖାଇବେ, ତାହା ଆପଣଙ୍କର ଦେହର ଅସୁସ୍ଥ ହେବାର ମୁଖ୍ୟ କାରଣ ସାଜିବ। ଏହାପରେ ହେଉଛି ପଇଡ଼ ପାଣିରେ ମିଶା କର୍ପୂର। ଯଦି ଆପଣ ପଇଡ଼ ପାଣିରେ କର୍ପୂର ମିଶାଇ ପିଉଛନ୍ତି ବା ପଇଡ଼ ପାଣି ସହିତ କର୍ପୂର କେଉଁ ଜାଗାରେ ବି ଖାଇ ଦେଉଛନ୍ତି, ତାହେଲେ ଆପଣଙ୍କ ଦେହ ପ୍ରତି ଏଇଟା ନିଶ୍ଚିନ୍ତ ଭାବରେ ହାନିକାରକ। ଏହାଦ୍ୱାରା ଆପଣଙ୍କ ଦେହର ଅସୁସ୍ଥତା ହେବା ସମ୍ଭାବନା ବେଶୀ ବା ଆପଣ ଅସୁସ୍ଥତା ଏଥିରେ ହୋଇପାରିବେ। ତେଣୁ ଏ ଦୁଇଟା ଖାଦ୍ୟ ମିଶାଇ ଖାଇବାରୁ ବଞ୍ଚନ୍ତୁ। ଏହାପରେ ଆସୁଛି ଆମିଷ ସାଙ୍ଗରେ ଖାଇଲେ କ୍ଷୀର। ଆପଣ ଆମିଷ ଖାଆନ୍ତୁ, କିଛି ମନା ନାହିଁ, କ୍ଷୀର ଖାଇଲେ ବି ବଢ଼ିଆ। ଦୁଇଟାକ ବହୁତ ପୁଷ୍ଟିକର ଖାଦ୍ୟ, ଆପଣଙ୍କ ଶରୀର ଗଠନ ବହୁତ ବଡ଼ ରୋଲ୍ ରହିଛି ଏମାନଙ୍କର। କିନ୍ତୁ ଯଦି ଆପଣ ଏ ଦୁଇଟାକୁ ମିଶାଇକି ଖାଇବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଦେହ ଖରାପ ହେବ। ଏହାପରେ ଆସୁଛି ତମ୍ବା ପାତ୍ରରେ ମହୁ କ୍ଷୀର। ତମ୍ବା ପାତ୍ରରେ ଯଦି ଆପଣ ପାଣି ପିଇବେ, ତାହେଲେ ସେଇଟା ଆପଣଙ୍କର ପାଇଁ ଦେହ ପାଇଁ ଭଲ, ଯାହାଦ୍ୱାରା କି ଆପଣ ଡାଇଜେଷ୍ଟିଭ୍ ସିଷ୍ଟମ୍ ବା ମେଟାବୋଲିକ୍ ରେଟ୍ଟା ଆପଣଙ୍କ ବଢ଼ିବ। କିନ୍ତୁ ଯଦି ଆପଣ ତମ୍ବା ପାତ୍ରରେ ମହୁ କିମ୍ବା କ୍ଷୀର ଖାଇବେ, ତାହେଲେ ଏହା ଆପଣଙ୍କ ପାଇଁ ବହୁତ କ୍ଷତିକାରକ ହେବ।